ଆଜି ସକାଳୁ ସକାଳୁ ହଜବେଣ୍ଡ ପଚାରିଲେ, କ'ଣ ଖାଇବ? ମୁଁ କହିଦେଲି ଚିକେନ୍। ସେ ମାର୍କେଟ ଯାଇ ଚିକେନ୍ ନେଇ ଆସିଲେ, ହାତରେ ମୋର ଧରେଇ ଦେଲେ। ଚିକେନ୍ ଦେଖି ମନ ବହୁତ ଖୁସି ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ଚିକେନ୍କୁ ନେଇ ଭଲ ଭାବରେ ଧୋଇ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଆଉ ସୋରିଷ ତେଲ ଦେଇ ଭଲ ଭାବରେ ଗୋଳେଇ ଦେଲି ଆଉ ମ୍ୟାରିନେଟ୍ ହେବା ପାଇଁ ତାକୁ ଛାଡ଼ିଦେଲି। ଏପଟେ କଡ଼େଇ ବସେଇ ତେଲ ଗରମ କରି 2ଟା ଆଳୁ କାଟି ପ୍ରଥମେ ଭାଜି ନେଲି। ତାପରେ କଡ଼େଇରେ ତେଲ ଟିକେ ଦେଇ, ଫୁଟଣ ଦେଇ ପିଆଜ ଗୋଟେ ଭାଜିବା ପାଇଁ ଟ୍ରାଏ କଲି। ପିଆଜକୁ ଟିକେ ଭଲ ଭାବରେ ଭାଜିବେ, ନହେଲେ ଆଦୌ ଟେଷ୍ଟ ଲାଗିବନି। ଏପଟେ ପିଆଜ ଭାଜି ହେଲା ବେଳକୁ ମୁଁ ସେପଟେ ମସଲା ପ୍ରସ୍ତୁତ କରିଦେଲି। ଦେଖନ୍ତୁ, ପିଆଜ କେଡ଼େ ସୁନ୍ଦର ଭାଜି ହେଇଯାଇଛି। ଏବେ ମୁଁ ମସଲାକୁ ଆଡ଼୍ କଲି ଆଉ ମସଲାକୁ ଟିକେ ଏପଟ ସେପଟ କରିକି ଘାଣ୍ଟି ଦେଲି। ତାପରେ ସେଇଠି ଆଡ଼୍ କଲି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ଚିକେନ୍ ମସଲା। ଭଲ ଭାବରେ ଟିକେ ମସଲାକୁ କଷି ସେଥିରେ ଟମାଟୋକୁ ଆଡ଼୍ କଲି। ତାପରେ ଭଜା ହେଇକି ରଖାଯାଇଥିବା ଆଳୁ ଆଉ ଚିକେନକୁ ପକାଇ ଭଲ ଭାବରେ ଏପଟ ସେପଟ ଏପଟ ସେପଟ କରିକି ଘାଣ୍ଟି ଦେଲି, କାହିଁକି ନା ମୁଁ ବହୁତ ଚାଲାକ। ସେତିକି ଭିତରେ ଦେଖନ୍ତୁ, ତାର ଅଲମୋଷ୍ଟ ଟିକେ କଲର୍ ଅଲଗା ହେଇଗଲାଣି। ତାପରେ ମୁଁ ସେଥିରେ ଘୋଡ଼ଣୀ ପକାଇ କିଛି ସମୟ ପାଇଁ ଛାଡ଼ିଦେଲି। ତାପରେ ଦେଖନ୍ତୁ, ଘୋଡ଼ଣୀ କାଢ଼ି ଦେଖିଲା ବେଳକୁ ଚିକେନର କଲର୍ ଚେଞ୍ଜ ହେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ପୁଣି ଦେଇ ଦେଇ ପୁଣି ତାକୁ ଘୋଡ଼ଣୀ ପକାଇ ଛାଡ଼ିଦେଲି। ଘୋଡ଼ଣୀ କାଢ଼ିଲା ବେଳକୁ ଅଲମୋଷ୍ଟ ଚିକେନ୍ ରେଡ଼ି ହେଇଗଲାଣି। ତା କଲର୍ ବି କେମିତି ଦେଖାଗଲାଣି। ତାପରେ ଗରମ ମସଲା ଦେଇ ତାକୁ ପୁଣି ଧନିଆ ପତ୍ର ଦେଇ ତାକୁ ବାଢ଼ିଦେଲି ହଜବେଣ୍ଡକୁ ଖାଇବା ପାଇଁ। ହଜବେଣ୍ଡ କହିଲେ, "ଆରେ ୱା, ତମ ହାତରେ ଯାଦୁ।"